ସାତ୍ୱିକ, ତମେ ମୋ ସାଙ୍ଗରେ ଏଠୁ ଚାଲ, ଚାଲ ମୋ ସାଙ୍ଗରେ।
ରୁହ ସାତ୍ୱିକ, ସାତ୍ୱିକ, ତମେ ମତେ ଛାଡ଼ି କୁଆଡ଼େ ବି ଯିବନି।
ଛାଡ଼, ଛାଡ଼ ମତେ କହୁଛି ତପସ୍ୟା।
ନାଇଁ, ମୁଁ ତମକୁ କେବେ ବି ଯିବାକୁ ଦେବିନି।
ତପସ୍ୟା, ମୁଁ କହୁଛି ମୋ ହାତ ଛାଡ଼। ତପସ୍ୟା, ଛାଡ଼ ମତେ।
କ'ଣ ତମକୁ ଏଇଆ ଲାଗିଥିଲା ଯେ ତମେ ଏ ରୁମକୁ କବ୍ଜା କରି ସାତ୍ୱିକଙ୍କୁ ବଶ କରି ନିଜ ପାଲରେ ପକେଇଦବ? ନାଇଁ ତପସ୍ୟା, ନାଇଁ, ତମେ ସାତ୍ୱିକଙ୍କୁ ଯେକୌଣସି ପରିସ୍ଥିତିରେ ବି ହାସଲ କରିପାରିବନି। ସେଇଥିପାଇଁ କହୁଛି ତପସ୍ୟା, ତମେ ସାତ୍ୱିକଙ୍କଠୁ ଦୂରରେ ରୁହ। ତମେ ଯାହା କରିବାକୁ ଚାହୁଁଛ ସେଇଟା ମୁଁ ତମକୁ କେବେ ବି କରେଇଦେବିନି। ତମ କାମରେ ତମେ କେବେ ବି ସଫଳ ହବନି। ତମକୁ ମୁଁ ମୋ ମଥା ସିନ୍ଦୁର କେବେ ବି ଛଡ଼େଇ ନେବାକୁ ଦେବିନି। ତମ ପାଇଁ ଭଲ ହବ ତମେ ଏସବୁ ଘୃଣ୍ୟ ପାଗଳାମି ବନ୍ଦ କର ଆଉ ଭଲରେ ଭଲରେ ନିଜ ଦୁନିଆକୁ ଫେରିଯାଅ। ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ ଯେ ତମେ ମୋ ସ୍ୱାମୀଙ୍କୁ ସେ ତପସ୍ୟାର ଘୃଣ୍ୟ ଉଦ୍ଦେଶ୍ୟର ଶିକାର ହେବାରୁ ରକ୍ଷା କରିଦେଲ। ସେମିତି ନ ହେଇଥିଲେ ମୁଁ ମୋ ସାତ୍ୱିକଙ୍କୁ ସବୁଦିନ ପାଇଁ ହରାଇ ଦେଇଥାନ୍ତି, ସବୁଦିନ ପାଇଁ।
ରାଧିକା, ମୁଁ ଏବେ ଏଇ ପବିତ୍ର ମନ୍ଦିର ଭିତରେ ଠିଆ ହେଇଛି, ଆଉ ଏଇଠି ଠିଆ ହେଇକି ମୁଁ ତମକୁ କେବେ ବି ମିଛ କହିପାରିବିନି। ଆରେ ମୁଁ ଏମିତି କିଛି ବି କରିନି ଯୋଉଥିପାଇଁ ଆମ ସମ୍ପର୍କ ଉପରେ ଟିକେ ବି ଦାଗ ଲାଗିବ। ପ୍ଲିଜ୍ ରାଧିକା, ତମେ ମୋ କଥାକୁ ବିଶ୍ୱାସ କର। ଯଦି ମୋ ପାଇଁ ତମକୁ ଟିକେ ବି ଦୁଃଖ କି କଷ୍ଟ ହେଇଛି, ତାହେଲେ ମୁଁ ତମ ସାମ୍ନାରେ ହାତ ଯୋଡ଼ିକି କ୍ଷମା ମାଗୁଛି। ହେଲେ ରାଧିକା, ତମେ ମୋ ଉପରେ ଏମିତି ରାଗନି କି ନିଜେ ଏମିତି ଅଶାନ୍ତି ହୁଅନି, ପ୍ଲିଜ୍।
ପ୍ଲିଜ୍ ସାତ୍ୱିକ, ତମେ ମୋତେ ଏମିତି କ୍ଷମା ମାଗନି। ହେଲେ ଗୋଟେ କଥା ମୁଁ ତମକୁ ନିଶ୍ଚୟ କହିବି, ତପସ୍ୟାଙ୍କ କଥା ଦେଇ ତମେ ଠିକ୍ କଲନି। ହଉ ଛାଡ଼, ଏ ବିଷୟରେ ମୁଁ ତମ ସାଙ୍ଗରେ କୌଣସି ଯୁକ୍ତି କରିବାକୁ ଚାହୁଁନି। ହେଲେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏ ତପସ୍ୟା ନାଁର ପରଦା ତମ ଆଖି ସାମ୍ନାରୁ ଖୁବ୍ ଶୀଘ୍ର ଅପସରି ଯାଉ। ତମେ ତମର କଥା ରଖ, ଆଉ ମୁଁ ତମର ସ୍ତ୍ରୀ ହେବାର କର୍ତ୍ତବ୍ୟ କରିବି। ଆଉ ତମ ସ୍ତ୍ରୀ ହିସାବରେ ମୁଁ ତମଠୁ କିଛି ଆଶା କରୁଛି।
ଏଇଟା ପୁଣି କ'ଣ ରାଧିକା?
ତମେ ମୋତେ କୌଣସି ପ୍ରଶ୍ନ ନ ପଚାରି ୟାକୁ ପିନ୍ଧି ପକା। ସାତ୍ୱିକ, ତମେ ମୋତେ କଥା ଦିଅ, ତମେ ଏ ଲକେଟକୁ ନିଜ ବେକରୁ କେବେ ବି ଅଲଗା କରିବନି।
ମୁଁ କଥା ଦଉଛି ରାଧିକା।
ଏବେ ମୋର ଦୃଢ଼ ବିଶ୍ୱାସ ଅଛି, ଆମ ସମ୍ପର୍କ ଭିତରେ କେହି କେବେ ଫାଟ ସୃଷ୍ଟି କରିପାରିବେନି।
ଆଜିର ଏଇ ରାତି ମୋର ଆଉ ସତୀଙ୍କର ମିଳନର ରାତି। ହେଲେ ରାଧିକାଙ୍କ ପାଇଁ ଆମ ମିଳନ ଅସମ୍ପୂର୍ଣ୍ଣ ହେଇ ରହିଗଲା। ଆଉ ସତୀ ପୁଣି ଥରେ ଏବେ ରାଧିକାଙ୍କ ସାଙ୍ଗରେ ଅଛନ୍ତି। ଯେକୌଣସି ପରିସ୍ଥିତିରେ ବି ମୁଁ ତୋଠୁ ହାର ମାନିବିନି। ମୁଁ ସାତୀଙ୍କୁ ତୋଠୁ ଛଡ଼େଇ ନେଇ ମୋ ସାଙ୍ଗରେ ନେଇଯିବି, ଆଉ ସାତୀ ନିଜେ ନିଦରୁ ଉଠି ମୋ ସାଙ୍ଗରେ ଯିବେ। ମୁଁ ବୁଝିପାରୁନି ମୋ ଶକ୍ତି କାମ କାହିଁ କରୁନି, ଏସବୁ କ'ଣ ହଉଛି? ମୋତେ ଲାଗୁଛି ରାଧିକା ନିଶ୍ଚୟ କିଛି ଗୋଟେ କରିଥିବ। ମୁଁ ୟାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
କ'ଣ ହେଲା ରାଧିକା? ତମେ ଠିକ୍ ଅଛ ତ?
ସାତ୍ୱିକ, ଏଠିକୁ କିଏ ଗୋଟେ ଆସିଥିଲା।
କାଇଁ, ଏଇଠି ତ କେହି କୋଉଠି ନାହାନ୍ତି। ଆଉ ତା ଛଡ଼ା ଦେଖ, କବାଟ ବି ବନ୍ଦ ଅଛି। ତମେ ଡେଫିନେଟଲି ଗୋଟେ ଖରାପ ସ୍ୱପ୍ନ ଦେଖିଥିବ। ଏଇ ନିଅ, ପାଣି ଟିକେ ପିଅ। ଦିଅ। ରାଧିକା, ଏଇଠି କେହି କୁଆଡ଼େ ନାହାନ୍ତି। ତମେ ଏବେ ଆରାମରେ ଶୋଇଲ, ଶୋଇପଡ଼ ତମେ।
ମୁଁ ବୁଝିପାରୁନି ସାତ୍ୱିକଙ୍କ ଉପରେ ମୋ ଶକ୍ତି କାମ କାହିଁ କରୁନି, ଆଉ ସେ ରାଧିକା ଉପରେ ମୋ ଶକ୍ତି ହଠାତ୍ କାମ କରିବା ବନ୍ଦ କାହିଁକି ହେଇଗଲା? ରାଧିକା, ତୁ ଯେତେ ଚାଲାକି କଲେ ବି ମୋଠୁ ମୋ ସାତ୍ୱିକଙ୍କୁ କେବେ ବି ଛଡ଼େଇ ନେଇପାରିବୁନି। ମୁଁ ଏତେ ଶୀଘ୍ର କେବେ ବି ହାର ମାନିବିନି, କେବେ ବି ନୁହଁ।
ଦିଅର ବାବୁ ସାରା ରାତି ସେ ତପସ୍ୟା ସହିତ ରାସଲୀଳା ରଚଉଥିଲେ, ଆଉ ଏବେ ସକାଳୁ ସକାଳୁ ରାଧିକା ସାଙ୍ଗରେ ଘଟଣା କ'ଣ? ଦିଅର ବାବୁ କଣ ସତରେ? ଛି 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 ଛି, କି ଭଳିଆ ଖାନଦାନ କେଜାଣି। ମୁଁ କେବେ ଭାବିନଥିଲି କି ମୋ ଶ୍ୱଶୁର ଘର ଲୋକ ଏମିତି। ଦିଅର ବାବୁ ନା ପୁରା ମୋ ଶ୍ୱଶୁରଙ୍କର ଜେରକ୍ସ କପି। ଯେମିତି ମୋ ଶ୍ୱଶୁର କେତେବେଳେ ମାଙ୍କ ରୁମରୁ ବାହାରନ୍ତି ତ କେତେବେଳେ ବଡ଼ ମାଙ୍କ ରୁମରୁ। ଏ ଖାନଦାନୀ ଲୋପାମୁଦ୍ରା କି ଭଳିଆ ଖାନଦାନରେ ବାହା ହେଇଛି କେଜାଣି। ବିରାଜ ଯଦି ଏମିତି କରିବାକୁ କେବେ ବି ଚେଷ୍ଟା କରିବେ ନା, ତାଙ୍କ ଅବସ୍ଥା ରୁମରେ ମୁଁ ଏମିତି କରିବି ବାହାରକୁ ବାହାରିବା ପୋଜିସନରେ ହିଁ ରହିବେନି, ଗୋଡ଼ ଭାଙ୍ଗିଦେବି। ଆରେ
ଆରେ ବାବା ବିରାଜ, ତମାନେ ଲୋପା ବୋଉଙ୍କୁ ନେଇ ଡାକ୍ତରଖାନା ଯାଇଥିଲ ପୁରା? ଡକ୍ଟର କ'ଣ କହିଲେ? ଆମ ଦାୟିତ୍ୱ ଠିକଠାକ୍ ଅଛି ତ? ହେଁ?
ହଁ ବାପା, ଠିକଠାକ, ଏକଦମ ଠିକଠାକ ଅଛନ୍ତି। ପିଲା ଆଉ ଲୋପା ଦୁଇ ଜଣ ଯାକ ପୁରା ଠିକଠାକ ସୁସ୍ଥ ଅଛନ୍ତି।
ମୁଁ ତ କେବଳ ସେଇଦିନକୁ ଅପେକ୍ଷା କରିଛି ବିରାଜ, ଯେଉଁଦିନ ଏ ପରିବାରର ଦାୟିତ୍ୱ ମୋ କୋଳରେ ଖେଳିବ। ହେଁ, ଦୂର ଦୂରାନ୍ତଠୁ ନେଇକି ସହର ବଜାର ଚାରିଆଡ଼େ ଆମ ଦାୟିତ୍ୱର ଚର୍ଚ୍ଚା ହବ, ଆମ ପରିବାରର ନାଁ ବଢ଼ିବ। ହଁ,
ଏ ବଳିୟାର ସିଂ ପରିବାର ନା ଚାରିଆଡ଼େ ବଦନାମୀ ଛଡ଼ା ଆଉ କିଛି ହବନି। ଆରେ ଲୋକେ ଆମ ଉପରେ ହସିବେ। ବଳିୟାର ସିଂ ପରିବାର ଲୋକଙ୍କ ଉପରେ ନା ବାହାର ଲୋକେ ପଚା ଅଣ୍ଡା ପଚା ଟମାଟୋ ପକେଇବେ। ବିଚ୍ ବଜାରରେ ନା ବାପାଙ୍କର ମଜାକ ଉଡେଇବେ।
ଲୋପା, କ'ଣ ସବୁ ବକି ଯାଉଛ?
ଏ ଲୋପାମୁଦ୍ରା ଏଭଳିଆ କ'ଣ ସବୁ ବଡ଼ ବଡ଼ ହଉଛି ପାଗଳଙ୍କ ଭଳିଆ? ଆମ ବଳିୟାର ସିଂ ବଂଶ ବିଷୟରେ ଏଭଳିଆ କ'ଣ ସେ କହୁଛି?
ବାପା, ଏବେ ଯାହା ସବୁ ହଉଛି ମୁଁ ମୋ ନିଜ ଆଖିରେ ଯାହା ସବୁ ଦେଖୁଛି ସେଇଆ ହିଁ କହୁଛି।
ଲୋପା, ଆକ୍ଚୁଆଲି ତମେ କ'ଣ କହିବାକୁ ଚାହୁଁଛ?
ହେ ଲୋପା, କ'ଣ କହିବାକୁ ଚାହୁଁଛୁ ସିଧା ସିଧା କହୁନୁ।
ମା, ମୁଁ ଭଲ ଭାବରେ ଜାଣିଛି କାଲି ରାତିରେ ତପସ୍ୟାର ଗୀତ କାହାରିକୁ ଠିକରେ ବି ଶୁଆଇ ଦେଇନି। ଆଉ ଏ କଥା ବି ସମସ୍ତେ ଜାଣିଛନ୍ତି ଯେ ତପସ୍ୟା ସେ ଗୀତ କାହା ପାଇଁ ଗାଉଥିଲା।
ସେ ଯାହା ବି ହଉ, ମୋର ଏ ଆଡ଼ ପଗଲି ସ୍ତ୍ରୀ ବେଳେବେଳେ କାମର କଥା କହେ।
ହେଲେ ପ୍ରୋବ୍ଲେମଟା ତ ଏଇଠି ନା ଯେ କାଲି ରାତି ଯାଏଁ ସବୁ ବୁଝି ହଉଥିଲା କିଏ କାହା ପାଇଁ କ'ଣ କରୁଛି, କିଏ କାହା ସାଙ୍ଗରେ ରହୁଛି, କିନ୍ତୁ ଆଜି ସକାଳୁ ପୁରାପୁରି ସବୁ କିଛି ଓଲଟା।
କ'ଣ ଓଲଟା? କ'ଣ
ଓଲଟା? କ'ଣ ଓଲଟା ଥିଲା?
ଦିଅର ବାବୁଙ୍କର ରାତିଟା ଆରମ୍ଭ ହେଲା ତପସ୍ୟା ସାଙ୍ଗରେ ଆଉ ସରିଲା ରାଧିକା ସାଙ୍ଗରେ। ବାବାରେ, ଏବେ ଆପଣ କହୁନାହାନ୍ତି ବାପା, ଯଦି ଏଇ କଥା ବାହାରକୁ ଚାଲିଯିବ ତାହେଲେ ବାହାର ଲୋକେ ଆମ ଉପରେ ସେ ପଚା ଅଣ୍ଡା ପଚା ଟମାଟୋ ଯଦି ନ ପକେଇବେ ତାହେଲେ କ'ଣ ଆଳତି କରିବେ? ନାଇଁ ନା।
ଏ ସାତ୍ୱିକ ଆମ ପରିବାରର ପରିବେଶଟାକୁ ପୁରାପୁରି ନଷ୍ଟ କରିଦଉଛି। ହେ, ମୁଁ ବୁଝିପାରୁନି ସେ ପିଲାଟା ପ୍ରକୃତରେ ଚାହୁଁଛି କ'ଣ। ଇଏ ନା ସେ ରାଧିକାକୁ ଘରୁ ବାହାର କରୁଛି ନା ସେ ତପସ୍ୟାକୁ ନିଜର କରୁଛି। ପୁରାପୁରି ମୁଣ୍ଡଟା ଖରାପ କରିସାରିଲାଣି।
ବାପା, ଏସବୁ ଆଦୌ ଠିକ କଥା ନୁହଁ। ସାତ୍ୱିକ କେମିତି ନିର୍ବୋଧଙ୍କ ଭଳିଆ କାହିଁକି ହଉଛି? କିଛି କାହିଁ ଠିକ ଠାକ ଲାଗୁନି।
ଆରେ ଆରେ, ଖାଇବାର କୋଉଠି? ଆରେ ଶୁଣ, ମୋ କଥା ଶୁଣ, ଏଠି ଶୁଣୁଛ? ପ୍ରଭୁ ହେ, ମୁଁ ତ କେବଳ ଏତିକି ଚାହୁଁଛି ସେ ସାତ୍ୱିକ, ରାଧିକା ଆଉ ତପସ୍ୟା ସେ ଦି ଜଣଙ୍କୁ ନିଜ ଜୀବନରୁ କଢ଼ିକି ବହରେ ଫୋପାଡ଼ି ଦଉ, ତାପରେ ଯାଇକି ମୋ ଆତ୍ମାକୁ ଶାନ୍ତି ମିଳିବ।